ଯୋଷେଫ ବିଷୟରେ ଆମେ ଶିଖବା ଲାଗି ଯାଉଛୁ। ଓକେ, ବାଇବଲ ଏଇ ପ୍ରକାର କହେ, ଯୋଷେଫ 17 ଇୟର୍ସ, 17 ବର୍ଷ ଥିଲା ବେଲେ ପରମେଶ୍ୱର ତାକେ ଗୋଟେ ଦର୍ଶନ ଦେଲେ। ସେ ଦର୍ଶନରେ ଦେଖିଲା କି ତାଙ୍କର ନିଜର ଲୋକମାନେ ତାର ସାମ୍ନାରେ କାଣା କରୁଥିଲେ? ପ୍ରଣାମ କରୁଥିଲେ, ଝୁକୁଥିଲେ, ତାକେ ନମସ୍କାର କରୁଥିଲେ। ଯେତେବେଳେ ଏଇ ଦର୍ଶନ ଦେଖିଲା ପରେ ଛୋଟିଆ ପୁଅ, 17 ବର୍ଷର ପିଲା, ତାଙ୍କ ଘରେ ଯାଇକିନା କହିଲା, ସମସ୍ତେ ବସିଥିଲେ, ଆମେ ଯେନ୍ତା ବସିଛୁ ଆଗର ଲୋକମାନେ ସେନ୍ତା ଖାଉଥିଲେ, ସବୁ ଲାଇନ୍ କିନା ବସିକିନା ଖାଉଥିଲେ। ଏବର ଲୋକମାନେ ନାଇଁ ଖାଉନ୍, କାଁ କି ଫୋନ୍ ଆସିଗଲା କି ନାଇଁ, ସେ ଖାଇସାରିଲେ ମୁଇଁ ଖାଇବା ଟାଇମ୍ରେ ଫୋନ୍, ତ ସେ ସହଭାଗିତା ନାଇଁ ନା ଏବେ। ସତ କଥା ତ, ଏବେ ସେନ୍ତା ପ୍ରେମରେ ଖାଉଛ ମା ବୁଆ ସମକର ସାଙ୍ଗେ ବସିକିନା, ଫୋନ୍ ଆସିଗଲା ପରେ ସବୁ ଅଲଗା ଅଲଗା, ସେ ସମ୍ପର୍କରେ ଏବେ ନାଇଁ ଖାଇବାର। କିନ୍ତୁ ଆଗେ ସେନ୍ତା ଥିଲା, ସମସ୍ତେ ମିଶିକିନା ବସିକିନା ଖାଇବା ସମୟରେ ଯୋଷେଫ କହିଲା, ପ୍ରଭୁ ମତେ ଦର୍ଶନ ଦେଲେ ଆର୍ ପ୍ରଭୁ ମତେ କହିଲେ ସମସ୍ତେ ମତେ ଝୁକୁଛ। କିନ୍ତୁ ତାର ଭାଇମାନେ ତାକେ ଈର୍ଷା କଲେ, ତାର ନିଜର ଭାଇମାନେ ତାକେ ଈର୍ଷା କଲେ। ସେ ଦର୍ଶନ, ସେଟା ଗୋଟେ ଦର୍ଶନ ନାଇଁ, ସେ ପରମେଶ୍ୱର ସେ ପିଲାକେ ପ୍ରତିଜ୍ଞା ଦେଇଥିଲେ କି ମୁଇଁ ତୋକେ ଏଇ ପ୍ରକାର କରିବି ବୋଲି। ସେଟା ଦର୍ଶନ ନାଇଁ, ସେ ଗୋଟେ ପ୍ରତିଜ୍ଞା ଥିଲା। ବାଇବଲ ଏଇ ପ୍ରକାର କହେ, ଯେତେବେଳେ ତାର ନିଜର ଭାଇମାନେ ତାକେ ବିରୋଧ କଲା ପରେ ଏ ପୁଅକେ ଯେତେବେଳେ ଯାଇକିନା ସେ ଖୁସି ସହିତ ତାର ଭାଇମାନକେ ମିଲବା ଲାଗି ଯାଉଥିଲା, ସେ ସମୟରେ ତାକେ ମାରଲେ। ଯେନ୍ ପୁଅକେ ଦର୍ଶନ ମିଳିଥିଲା, ଦେଖ ନା ପିଲାକେ ଏବେ କେତେ ପରିସ୍ଥିତିରେ ଯାଉଛେ, ତାକେ ମାରଲେ। ଆଉ ମାରଲା ପରେ ତାକେ ଗୋଟେ ଖାଲରେ ପକେଇଦେଲେ। ଖାଲରେ ପକେଇଦେଲେ, ତାର ବସ୍ତ୍ରକେ କାଢ଼ିଲେ, ଯେନ୍ଟା ଭଲ ବସ୍ତ୍ର ତାର ପିତା ତାକେ ଦେଇଥିଲା ଯାକୁବ, ସେ ବସ୍ତ୍ରରେ ଗୋଟେ ଛାଗ ମାରିକିନା ରକ୍ତ ଦେଇକିନା କହିଲେ, ତୋର ପୁତ୍ର ମୃତ୍ୟୁ ହେଇଗଲା, ହିଂସ୍ରକ ଜନ୍ତୁ କାଣା କଲା, ଖାଇଦେଲା। ଏବେ ସେ ପିଲାକେ ଖାଲରେ ପକେଇଛନ୍। ଖାଲରୁ ତାପରେ କାଢ଼ିକିନା ଟିକେ ଚିନ୍ତା କର, ତାର ପରିସ୍ଥିତି କେନ୍ତା ଥିଲା, ଭଲରେ ଥିଲା, ପରମେଶ୍ୱର ତାକେ ଦର୍ଶନ ଦେଲେ। ଜୀବନ କେନ୍ତା ଯିବାର କଥା, ପରମେଶ୍ୱର ଦର୍ଶନ ଦେଇছে ଭଲ ଯିବାର କଥା। ଅନେକ ପାଷ୍ଟର ମାନେ ବି କହେସନ୍, ତମକେ ପ୍ରଭୁ କଥା କହିଛନ୍, ତମର ଜୀବନ ଭଲ ଯିବା। ଆକ୍ଚୁଆଲି ସେଟା ସତ କଥା ନାଇଁ। ସେ କିଛି ଲୋକ କେ ପରମେଶ୍ୱର ବ୍ୟାଡ ପରିସ୍ଥିତିରୁ ବି ନେଇକିନା ଯାଏସି, ଜାଣିଛ ତ? ଏ ପୁଅକେ ଦର୍ଶନ ମିଳିଛି, ଏବେ କେନରେ ଅଛେ? ଖାଲରେ ଅଛେ ଆଜ୍ଞା, ଖାଲରେ। ନିଜର ଭାଇମାନେ ଈର୍ଷା କରୁଛନ୍। ଯେତେବେଳେ ବି ଦେଖବ ତମର ଲୋକମାନେ ତମକେ ଈର୍ଷା କରବେ, ତୁଇ ଏତ୍କି ବଢୁଛୁ, ସେତ୍କି ବଢୁଛୁ। ମୁଇଁ ସତ କଥା କହୁଛେଁ, ଗୋଟେ ବ୍ୟକ୍ତି ତମକେ ଦେଇକିନା ଈର୍ଷା କରୁଛେ ବୋଲେ ଖୁସି ହୁଅ। ତମେ ଜାନ ମୁଇଁ ପ୍ରଭୁ ଠାରେ ଏବେ ଆଗକେ ବଢୁଛେ। ତମକେ କିଏ ଆସିକିନା ଖ୍ରୀଷ୍ଟିଆନ କହୁଛେ, କିଏ ତମକେ ଆସିକିନା ଈଶ୍ୱରଙ୍କ ବିରୋଧରେ କଥା କହୁଛେ, ତମକେ ଗାଲି କରୁଛେ, ତୁଇ ଖ୍ରୀଷ୍ଟିଆନ, ତୋର ଯୀଶୁ ତୋକେ କାଣା କରିଦେଲା, ସେ ପ୍ରକାର କହୁଛେ ବୋଲେ ତମେ ଚିନ୍ତା କର, ମୁଇଁ ପ୍ରଭୁ ଠାରେ ଆଗେ ବଢୁଛେ। ତମର ମନ ସେ ପ୍ରକାର ଆସେ ସେ ଟାଇମରେ। ହାଲେଲୁୟା। ସେ ଏନ୍ତା କହୁଛେ ବୋଲେ କୁହ, ମୁଇଁ ଏବେ ଆଗେ ବଢୁଛେ। ଆଜିକି ନିନ୍ଦା କରୁଛନ୍ ବୋଲେ ତ ଆଗକେ ଗ୍ୟାରେଣ୍ଟି ମୁଇଁ ବଢୁଛେ। ହାଲେଲୁୟା। ତାପରେ ବାଇବଲ ଏଇ ପ୍ରକାର କହେ, ସେ ପୁଅକେ ତାପରେ କିଛି ଡିସିଜନ ନେଲେ ତାଙ୍କର ଭାଇମାନେ, କହିଲେ ନାଇଁ ନାଇଁ, ପିଲାକେ ଆମେ ବିକ୍ରୟ କରୁ କିଛି ପଇସାରେ। ତାର ନିଜର ଭାଇକେ ସେମାନେ କାଣା କଲେ? ବାହାର କଲେ ଆରୁ ବିକ୍ରୟ କରିଦେଲେ ମିଶ୍ରରେ। ତାର ମିଶ୍ର ଲୋକମାନେ ଗୋଟେ ବ୍ୟକ୍ତି ଠାରେ ଏବେ ସେ ପିଲା ଖରାପ ପରିସ୍ଥିତିରେ ବାହାର ଆସିଲା ଆରୁ କାଣା କରୁଛେ ଏବେ? ଗୋଟେ ଗୃହରେ କାଣା କରୁଛେ? କାମ କରୁଛେ। ଏବେ କାମ କରିବା ଟାଇମରେ ପୋଟିଫର ଘରେ, ପୋଟିଫର ତ ରାଇଟ୍, ପୋଟିଫର ତ ପୁରୁଣା ଲୋକମାନେ ଜାଣିଥିବେ, ତମେ ଓଲ୍ଡ ଲୋକ ତ। କାର ଘରେ ଯୋଷେଫ କାମ କରୁଥିଲା? ପୋଟିଫର ଘରେ। ତାପରେ ବାଇବଲ ଏଇ ପ୍ରକାର କହେ, ସେ ଝାଡୁ ପୋଛା ମାରବା କାମ ଏକା କରୁଥିବା ଆର୍ ସେମିତି କାମରେ, ଆର୍ ସେ କାମରେ ବି ସେ ବିଶ୍ୱସ୍ତ ଥିଲା। Praise the Lord. ତ ଏବେ ଝାଡୁ ପୋଛା ମାରୁଛେ ପୁଅ, ଯାହାକେ ପ୍ରତିଜ୍ଞା ମିଳିଥିଲା ତୁଇ ଗୋଟେ ବଡ଼ ସ୍ଥାନରେ ଯିବୁ, କିନ୍ତୁ ଏ ବ୍ୟକ୍ତିର କଣ୍ଡିସନ କାଣା ଅଛି? ଏବେ ଝାଡୁ ପୋଛା ମାରୁଛି। ମତେ ଗୋଟେ କଥା ମୁଇଁ ତମକେ ପଚାରୁଛେ, ମୁଇଁ ତମକେ ଗୋଟେ ପିଲା ଗୋଟେ ଦେଖେଇବି, ହେଲା, ଯେନ୍ ଏକ୍ଜାମ୍ପଲ ଦଉଛେ ଶିଖବା ଲାଗି। ସେ ପିଲା ଝାଡୁ ପୋଛା ମାରୁଛେ ଆର୍ ମୁଇଁ ତମକେ କହିବି ତାର ସହିତ ପରମେଶ୍ୱର ଅଛନ୍, ତମେ ବିଶ୍ୱାସ କରିବ ମୋର କଥା କି? କଣ ନାଇଁ କରନ୍ ଆଜ୍ଞା। ଆଜିକାଲି ଗାଡ଼ି ଆର୍ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଆଇଲେ ପରମେଶ୍ୱର ଅଛନ୍ ଭାବୁଛନ୍। ହେଲା ହେଲା, ଗାଡ଼ି ଗୋଟେ ଏବେ ବେଲେ ପାଷ୍ଟର, ସାଇକେଲରେ ଆଇଲେ ପାଷ୍ଟର ନାଇଁ ସେ, ଇନ୍ ଟିକେ କସିଲେ ପାଷ୍ଟର ନାଇଁ ସେ, ପାଷ୍ଟର ନାଇଁ ସେ। ନା ଆମର ଚିନ୍ତା ଏଇଟା ସତ କଥା ତ, ଏଇଟା ଜଗତରେ ଚାଲିଛି। ଗୋଟେ କାରରେ ଆସିବେ ବେଲେ ଆଜ୍ଞା ଏଇଟା ଏକା ପାଷ୍ଟର। ଗୋଟେ ପାଷ୍ଟର କହୁଥିଲେ, ଗୋଟେ ଲୋକ ଗୋଟେ ଅଭିଷେକରେ ଏନ୍ତା ଥିଲା, ଲୋକମାନକେ ଛି ଦେଲେ କାଣା ହଉଥିଲେ? ପଡ଼ି ଯାଉଥିଲେ।
କିନ୍ତୁ ସେ ବ୍ୟକ୍ତିର ବ୍ୟକ୍ତିଗତ ଲାଇଫ ଦେଖିଲା କି ସେ ତାର ସ୍ତ୍ରୀ ସହିତ ଝଗଡ଼ା ଲାଗୁଛି। ତା ସ୍ତ୍ରୀ ଫୋନ କଲେ କହୁছে, "ଏ ତୁଇ ଫୋନ ରଖ, ମୁଇଁ ଆସୁଛେ।" କିନ୍ତୁ ବାହାରେ ଆତ୍ମିକ, ଭିତରେ ଆତ୍ମିକ ନାଇଁ ସେ। ହାଲେଲୁୟା। ମୁଇଁ ତମକେ ଦେଖେଇବି ବୋଲେ ତମେ କହିବ, ବାଇବଲ ଏଇ ପ୍ରକାର କହେ, ଯୋଷେଫ ସହିତ ପରମେଶ୍ୱର ଥିଲେ, ଝାଡ଼ୁ ପୋଛା ମାରବା ଲୋକ ସହିତ। ତମର ମିନିଷ୍ଟ୍ରି ଇରୁ ଷ୍ଟାର୍ଟ ନାଇଁ ହୁଏ, ସେରୁ ଷ୍ଟାର୍ଟ ହେସି, ତଲରୁ ହେସି। ଆଜି ଅନେକ ଲୋକମାନେ ଉପରେ ଯିବା ଲାଗି ବେଶୀ ଇଚ୍ଛା, ତଲରୁ ସେବା କରବା ଲାଗି ଇଚ୍ଛା ନାଇଁ କର। ସେରୁ ଷ୍ଟାର୍ଟ ହେସି। ପ୍ରେଜ ଲର୍ଡ। ତ ତଲରୁ ହେସି, ଇରୁ ନାଇଁ ସେ। ବୁଝଛ ତ ମୋର କଥା? ମିନିଷ୍ଟ୍ରି ଷ୍ଟାର୍ଟ ସେରୁ ହେସି, ଇରୁ ନାଇଁ ହେ। ସବକେ ଆଜିକାଲି ଚୌକି ଦରକାର, ଷ୍ଟେଜ ଦରକାର, ମାଇକ୍ ଦରକାର, ଇରେ ଆସବାର ଅଛେ, ଉପରେ ଠିଆ ଉଠବାର ଅଛେ, ତେବେ ମୁଇଁ ପାଷ୍ଟର, ନହେଲେ ନାଇଁ ସେ। ତଲରୁ ଆସବାକେ ପଡ଼ସି ଆଜ୍ଞା। ଓକେ, ଏବେ ଦେଖନ୍, ସେ ବ୍ୟକ୍ତି ସହିତ, ଯୋଷେଫ ସହିତ ପରମେଶ୍ୱର ଥିଲେ ବୋଲି ତାର ମହାଜନ ବି ଜାନିଛେ, ତାର ମାଲିକ ବି ଜାନିଛେ। ବାଇବଲରେ ଲେଖା ଅଛି। ମୁଇଁ ବାକ୍ୟ ମାନେ ବେଶୀ ନେଇ କହନା, ଡାଇରେକ୍ଟ ମୁଇଁ ଷ୍ଟୋରିର ଉପରେ ମୁଇଁ ତମକୁ ବୁଝେଇବା ଲାଗି ଚାହୁଁଛେ। ତାର ବାଇବଲ ଏଇ ପ୍ରକାର ଲେଖା ଅଛି, ଦିନେ ତାର ମାଲିକ କାଣା ଯାଇଥିଲା? ବିଦେଶକେ ଯାଇଥିଲା। ବିଦେଶ ଗଲା ପରେ ତାର ସ୍ତ୍ରୀ, ଯୋଷେଫ ବେଶୀ ହ୍ୟାଣ୍ଡସମ୍ ଥିଲା, ବେଶୀ ୟଙ୍ଗ ପିଲା ଥିଲା, ବେଶୀ ସୁନ୍ଦର ଦିଶବା ପିଲା ଥିଲା ଆଉ ବେଶୀ ଭଲ ଦେଖାଯାଉଥିଲା। ତାର ସ୍ତ୍ରୀର ନଜର ଯୋଷେଫ ଉପରେ ଆସିଲା, କାଶ ମକେ ଏ ପିଲା ମିଳିଯାଏତା। ମୁଇଁ କିଛି ବିଷୟ ଟିଚିଂ କରବା ଲାଗି ମୋତେ ଲାଜ ନାଇଁ ଲାଗେ ହେଲା। କିଛି ଲୋକମାନେ କହିଲେ, ଆଜ୍ଞା, ଲେଡ଼ିସ୍ ମାନେ ଅଛନ୍ ଆର୍ ତମେ ଏନ୍ତା ବ୍ୟଭିଚାର କଥା କହୁଛ। ମୋତେ ଡର ନାଇଁ ଲାଗେ। ମୁଇଁ ଯଦି ଏ ବିଷୟ ମାନେ ନାଇଁ କହିବି ବୋଲେ ପରମେଶ୍ୱର ମୋତେ ପଚରେଇବେ। ମୁଇଁ ଫ୍ରିଲି କହିବା ଲୋକ, ମୋତେ ଖରାପ ଭାବିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ପରମେଶ୍ୱର ମୋତେ ଆଲାଉ କରୁଛନ୍ ଏଇଟା କହିବା ଲାଗି। କିଛି ଲୋକମାନେ ଲାଜେ ହେସନ୍, ମୁଇଁ ତମକୁ ଫ୍ରିଲି କହିବି। ଅନ୍ୟ ଲୋକମାନେ ତମକୁ ନାଇଁ କୁହନ୍, କିନ୍ତୁ ମୁଇଁ କହିବା ଲୋକ ଫ୍ରିଲି। ତାକେ ଖରାପ ଦୃଷ୍ଟିରେ ସେ ସ୍ତ୍ରୀ ଦେଖିଲା ଆର୍ କହିଲା, ଏ ପିଲା ମୋତେ ମୋର ବେଡ୍ରେ ମିଳିଯାଏତା। ଆର୍ ତାକେ ବାରମ୍ବାର, ଥରେ ନାଇଁ, ସେ ବାରମ୍ବାର କହୁଥିଲା, ମୋର ସହିତ ଶୟନ କର, ମୋର ସହିତ ଶୟନ କର। କିନ୍ତୁ ଯୋଷେଫ ମନା କରିଦେଲା। ଆଜି ଜାଣିଛ ତ, ଖ୍ରୀଷ୍ଟିଆନ ଲୋକମାନେ ବି ତାଙ୍କର ଏଙ୍ଗେଜମେଣ୍ଟ ହେବା ପୂର୍ବରୁ ବି ସେମାନେ ସାଙ୍ଗେ ରହୁଛନ୍। କେତେ ଖରାପ ଗୁଣ ଜାଣିଛ ତ? ତମର ମ୍ୟାରେଜ କମ୍ପ୍ଲିଟ ନାଇଁ ହେଲା ପତେ ତମେ ସାଙ୍ଗେ ନେଇ ରହିପାର। ୟେସ୍, କଥାବାର୍ତ୍ତା ହେଇପାରବ, ସେଟା ମନା ନାଇଁ ସେ। ମୋର କଥା ବୁଝୁଛନ୍ କି? ତମର ମ୍ୟାରେଜ କମ୍ପ୍ଲିଟ ନାଇଁ ହେଲା ପତେ ତମେ ଯଦି ଯେନ୍ ସ୍ତ୍ରୀ କେ, ଯଦି ଯେନ୍ ଝିଅ କେ ତମର ଲାଗି ଏଙ୍ଗେଜମେଣ୍ଟ ହେଇଛେ ଆର୍ ତାର ସହିତ ତମେ ଯଦି ଶାରୀରିକ ସମ୍ପର୍କ ରଖୁଛ, ଏଇଟା ବ୍ୟଭିଚାର। ୟେସ୍, ତମକେ ମ୍ୟାରେଜ କରବା ସେ, କିନ୍ତୁ ମ୍ୟାରେଜ କମ୍ପ୍ଲିଟ ହେଲା ନାଇଁ ମତେ ସମ୍ପୂର୍ଣ୍ଣ ରୂପେ ସେ ତମର ସ୍ତ୍ରୀ ନାଇଁ ସେ। ତାକୁ ତମେ ଟଚ୍ କରବାର ବାଇବଲ ଆଲାଉ ନାଇଁ କରବାର ସେଟାକେ। ବାଇବଲ ପୁଅ ଝିଅର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଜିନିଷକେ କାଣା ନାଇଁ କରେ, ସପୋର୍ଟ ନାଇଁ କରେ। ବୁଝୁଛନ୍ ତ? ହାଲେଲୁୟା। ସପୋର୍ଟ ନାଇଁ କରେ ବାଇବଲ। ୟେସ୍, ମ୍ୟାରେଜ କରବ ବୋଲେ ପ୍ରଭୁ ବ୍ଲେସିଂ ଦେବା ଲାଗି ରେଡି ଅଛନ୍। ତମେ ଆଶୀର୍ବାଦ ପାଅ, ତମର ସନ୍ତାନ ଗୁଣକୁ ପ୍ରଭୁ ଆଶୀର୍ବାଦ ଦେବେ, କିନ୍ତୁ ତାର ପୂର୍ବରୁ ଆଲାଉ ନାଇଁ ନା। ତାପରେ ବାଇବଲ ଏଇ ପ୍ରକାର କହେ, ଯୋଷେଫ କେ ସେ ସ୍ତ୍ରୀ ବାରମ୍ବାର କହିଲା, ଆଉ ମୋର ସହିତ ଶୟନ କର। ଅନେକ ଥର ଆମର ଭିତରେ ବ୍ୟାଡ୍ ଖୟାଲ ଆଇସି, ବ୍ୟାଡ୍ ଥିଙ୍ଗସ୍ ଆଇସି। ପୁଅ କେ ଦେଖିଲେ, ଝିଅ କେ ଦେଖିଲେ, କାଶ ସେ ଝିଅ ମିଲି ଯାତା କି ପିଲା ମିଲି ଯାତା କି ମୋର ଲାଇଫ ବନି ଯାତା, କେତେ ବଢ଼ିଆ ପିଲା। କିଛି ଲୋକମାନେ ଟ୍ୟାଲେଣ୍ଟ କେ ଦେଖିକିନା ପସନ୍ଦ କରସନ୍, କେତେ ବଢ଼ିଆ ଅଛେ, କେତେ ବଢ଼ିଆ। ଯୀଶୁ କେ ଗୋଟେ ସ୍ତ୍ରୀ ଦେଖିଲା, ଧନ୍ୟ ସେ ଗର୍ଭ ଯାହାଠାରୁ ତୁମେ ଜନ୍ମ ହେଲ, ଆଉ ଧନ୍ୟ ସେ ସ୍ତନ ଯାହାଠାରୁ ତୁମେ ପାନ କଲ। ଯୀଶୁର ଶରୀରକେ ସେ ଦେଖିକିନା ସେ ସ୍ତ୍ରୀ କହୁଥିଲା, କିନ୍ତୁ ଯୀଶୁ କହିଲେ, ଧନ୍ୟ ସେମାନେ ଯେଉଁମାନେ ମୋର ବାକ୍ୟ ଶୁଣି ପାଳନ କରନ୍ତି। ହାଲେଲୁୟା। ଦୟାକରି ତୁମର ଜୀବନରେ ୟଙ୍ଗ ଟାଇମ୍ରେ ଟିକେ ଭଲରେ ପରମେଶ୍ୱର ନିକଟରେ ମିଷ୍ଟେକ୍ ହେଲା, ଭୁଲ ହେଲା, ଭଲରେ ଜୀବନକେ ବ୍ୟତୀତ କର। ଏବେ ସେ ସ୍ତ୍ରୀ ତାକେ ବାରମ୍ବାର କହିଲା, ଲାଷ୍ଟରେ ତାକେ ଟଚ୍ କଲା ଆର୍ ଚାଲ ମୋର ସହିତ ତୁଇ ଶୟନ କରବୁ। ବାଇବଲରେ ଲେଖା ଅଛି, ଯୋଷେଫର ଏଜ୍ ସ୍ତ୍ରୀ ସେ ହେଲା। ଯୋଷେଫ ଟିକେ ୟଙ୍ଗ ପିଲା, ଟିକେ ଏଜେଡ୍ ସ୍ତ୍ରୀ ସେ। ତ ଯୋଷେଫ ଏଇଟା ନାଇଁ କହି କି ତୁଇ ବେଶୀ ଏଜ୍ର, ଟିକେ ୟଙ୍ଗଟା ଥିତୁ ବୋଲେ ମୁଇଁ ଆଡ଼ଜଷ୍ଟ କରିଥିତି, ମୋତେ ଇଣ୍ଟରେଷ୍ଟ ନାଇଁ ଲାଗବା, ସେନ୍ତା ନାଇଁ କହି।
ସେ ଈଶ୍ୱରଙ୍କୁ ଭୟ କରିବା ସକାଶୁ ସେ ସ୍ତ୍ରୀକେ ଛାଡ଼ିକିନା ସେ ଦୌଡ଼ିଲା। Praise the Lord. ତାର ଅଭିଳାଷରୁ ଯେନ୍ ସ୍ତ୍ରୀ, କାହିଁକି ଯୋଷେଫ ଜାଣିଥିଲା ଯଦି ମୁଇଁ ଏରେ ରହିଯିବି ବେଲେ ମୁଇଁ ପାପରେ ପଡ଼ିଯିବି। ତାର ସାର୍ଟ, ତାର ବସ୍ତ୍ରକେ ଖୋଲିଦେଲା ଆଉ ସେ ଦୌଡ଼ିଲା ଦୂରକେ, ଭାଗିଗଲା ସେରୁ। ତମେ ଯଦି ବାଇବଲ କହୁଛେ ବୋଲେ ଅଭିଳାଷରୁ ଆମେ କାଣା କରବାର ଅଛି? ପଲାୟନ କରବାର ଅଛି। ଆମେ ଇ ଜାଗାରେ ଯେତେ ଆତ୍ମିକ ଦେଖେଇଲେ ବି ଆମେ ସ୍ଲିପ୍ ହେବାଟା ଗ୍ୟାରେଣ୍ଟି ହେଲା। ନାଇଁ, ମୁଇଁ ବେଶୀ ଫାଷ୍ଟିଂ କରସି ଆଜ୍ଞା, ମୁଇଁ ଇ ଜାଗାରେ ଇ ପାପରେ ମୁଇଁ ନେଇ ପଡ଼େ ବୋଲେ ଦୟାକରି ସେନ୍ତା ବଡ଼ ବଡ଼ କଥା ନାଇଁ କୁହ। ଅନେକ ଲୋକ ପଡ଼ି ଯାଇଛନ୍ ଏରେ ହେଲା, ପାଷ୍ଟର ମାନେ ବି ପଡ଼ି ଯାଇଛନ୍। ଆଜି ଆମେ ବି କେତେ ସତର୍କରେ ଚାଲବାକେ ପଡ଼୍ସି ଜାଣିଛ ତ। ଇରେ ପାଲକ ମାନେ ବି ସ୍ଲିପ୍ ହେଇଛନ୍। ସେଥିର୍ଲାଗି ଦୟାକରି ମୁଇଁ ଫାଷ୍ଟ ଦିନ 7 ଦିନ ଫାଷ୍ଟିଂ କରସି ଆଜ୍ଞା, ତମେ ମକେ ନାଇଁ ଜାନବାର୍ ତା। ଠିକ୍ ଅଛେ, ଭଲ୍ କଥା କହୁଛୁ, ଆମେ ତୋରନୁ ବେଶୀ ଆତ୍ମିକ କମ୍ ଆଜ୍ଞା, ଆମେ ଦୂର ପଲେଇ ଯାଇଛୁ, ତମେ ଫାଷ୍ଟ ଦିନ ଫାଷ୍ଟିଂ କଲେ ହେନେ ରହିଛ, ସ୍ଲିପ୍ ହେଇଯିବ ଇରେ। ଯୋଷେଫ ପଲେଇଲା ଦୂରକେ, ସେରେ ତମକେ ରହିବାର ଦରକାର ନାହିଁ, ତମେ ଛାଡ଼ି ଦେବାର ଅଛି, ତାର ଡିଷ୍ଟାନ୍ସ ମେଣ୍ଟେନ୍ କରବାର ଅଛି। ଯେତେବେଳେ ସ୍ତ୍ରୀ ଯୋଷେଫକେ ଧରଲା ପରେ ତାର ବସ୍ତ୍ର ତାର ହସ୍ତରେ ରହିଗଲା। ଏବେ ସେ ସ୍ତ୍ରୀ କାଣା କଲା? ଉପାୟ ନାଇଁ ଦିଶଲା, ଯୋଷେଫକେ ନିନ୍ଦା କରିଦେଲା, ଏଇ ପିଲା ମୋର ସହିତ ଏଇ ପ୍ରକାର କାର୍ଯ୍ୟ କଲା। ବାଇବଲ ଏଇ ପ୍ରକାର କହେ, ଯୋଷେଫକେ ତାର ସେ ମାଲିକ କାଣା କଲା? ତାକେ ମାଡ଼ ବି ଦେଇଥିବେ, ମାରବାର ତ ଗ୍ୟାରେଣ୍ଟି ମାରିଥିବେ, ନାଇଁ ମାରିଥିବେ? କାଁ ଯେ ମାରିଥିବେ? ନିଜ ସ୍ତ୍ରୀ କେ ଏନ୍ତା କରିବା ଛାଡ଼ବା କି? ସେ ମାଡ଼ ବି ଦେଲେ, ଲାଷ୍ଟକେ ଏବେ ଜେଲରେ ପକେଇଦେଲେ। ଏବେ ବ୍ୟକ୍ତି ଦର୍ଶନ ପାଇଥିବା ବ୍ୟକ୍ତି, ଉଚ୍ଚ ସ୍ଥାନ ଯିବା ବ୍ୟକ୍ତି ଏବେ କାଣାରେ ଅଛେ? ଜେଲରେ ଏବେ ଅଛେ। ଯୋଷେଫର ତିନିଟା ବିଷୟ ମୁଇଁ କହିବା ଲାଗି ଯାଉଛେ, ଏବେ ତମେ ବୁଝୁଥିବ, ନାଇଁ ବୁଝୁଥିଲେ ମୁଇଁ ଏବେ ଏକ୍ସପ୍ଲେନ କରିଦେବି ସେଟା। Praise the Lord, hallelujah. ତିନିଟା ବିଷୟ ମୁଇଁ କହିବା ଲାଗି ଯାଉଛେ। ଯୋଷେଫ ଫାଷ୍ଟ ପରମେଶ୍ୱର ନିକଟରେ ବେଶୀ ବିଶ୍ୱାସ କରିବା ବ୍ୟକ୍ତି। ତାର ଏତେ ପରିସ୍ଥିତି ଆସିଲେ ବି, ଏତେ ନିଜର ଭାଇମାନେ ତାର ବିରୋଧ କଲେ ବି, ଖାଲରେ ପକେଇଲେ ବି, ତାର ହୋପ ବିଶ୍ୱାସ ଥିଲା ପରମେଶ୍ୱର ଯେନ୍ ବିଷୟ କହିଛନ୍ତି ସେଟା ପୁରା କରବେ। ସେକେଣ୍ଡ ଥିଙ୍ଗ, ସେ ବେଶୀ ବିଶ୍ୱସ୍ତ ପିଲା ଥିଲା, ବେଶୀ ବିଶ୍ୱସ୍ତ। ଏବେ ଆଗକେ ମୁଇଁ କହିବି ୟାର, ଏବେ ଗଲା ପରେ, ସେରେ ଗଲା ପରେ ଗୋଟେ ବ୍ୟକ୍ତି ସ୍ୱପ୍ନ ଦେଖିଲା, ସ୍ୱପ୍ନର ଅର୍ଥ କହିଦେଲା। ଅର୍ଥ କହିଲା ପରେ ସେ ବ୍ୟକ୍ତି କହିଲା, ଆଜ୍ଞା ତମେ ଯଦି ରାଜାର ନିକଟରେ ଯିବ, ମୋର କଥା ଟିକେ ସ୍ମରଣ କରବ। ବେଳେ ବେଳେ ପରମେଶ୍ୱରର ସାମର୍ଥ୍ୟକେ ଭୁଲିକିନା ପରମେଶ୍ୱର ଇଚ୍ଛା, ମୁଇଁ ପରମେଶ୍ୱର ଇଚ୍ଛାରେ ଚାଲୁଛେ ଜାନିକିନା ବି ଆମର ବୁଦ୍ଧିକେ ବେଳେ ବେଳେ ୟୁଜ୍ କରଛୁ, ଯେନ୍ଟା ଯୋଷେଫ ବି କରିଥିଲା। ଆମେ ପରମେଶ୍ୱର ଇଚ୍ଛାରେ ଚାଲୁଛୁ, ତଥାପି କିଛି କିଛି ଟାଇମରେ ଆମେ ହଡ଼ବଡ଼ ହେଇକିନା ଆମର ବୁଦ୍ଧିକେ, ଆମର ଜ୍ଞାନକେ ୟୁଜ୍ କରୁଛୁ ଆମେ। ଯୋଷେଫ ବି ୟୁଜ୍ କଲା, ଆଜ୍ଞା ତମେ ଟିକେ ଗଲେ ମତେ ଟିକେ। ଯୋଷେଫ ଜାଣିଛେ ମୁଇଁ ପରମେଶ୍ୱର ଦ୍ୱାରା ଏଇ ସ୍ଥାନରେ ମୁଇଁ ଆସିଛେ, ପ୍ରଭୁ ମତେ ଏଇଟା ଏଲାଉ କରିଛନ୍ତି ସବୁ ବିଷୟ, ଖାଲରେ ପଡ଼ବା ଲାଗି, ଜେଲରେ ଯିବା ଲାଗି, ତାର ଘରେ ରହିବା ଲାଗି, ଏଇଟା ପରମେଶ୍ୱର ମୁଁ ଇଚ୍ଛାରେ ଆସୁଛେ। ତଥାପି ତାକେ ବିଳମ୍ବ ପରି ଲାଗଲା କି ସେ ନିଜର ଜ୍ଞାନକେ, ନିଜର ବୁଦ୍ଧିକେ ୟୁଜ୍ କଲା, କହୁଛେ ଆଜ୍ଞା ତମେ ଟିକେ ଯାଇକିନା ମୋର ନାଁ ଟିକେ ସ୍ମରଣ କରବ। ବାଇବେଲରେ ଲେଖା ଅଛି ସେ ବ୍ୟକ୍ତି ଗଲା ପରେ ଯୋଷେଫର ନାଁକେ ଭୁଲିଗଲା। କିନ୍ତୁ ଗୋଟେ ସମୟ ଆସିଲା, ପରମେଶ୍ୱର ତାର ନାଁକେ ରିଭିଲ୍ କରିବା ସମୟ ଆସିଲା। ଆଜି ତୁମର ପ୍ରତ୍ୟେକ ଜୀବନରେ ପରମେଶ୍ୱରଙ୍କ ଇଚ୍ଛା ଅଛି, ପରମେଶ୍ୱରଙ୍କ ଯୋଜନା ଅଛି, କିନ୍ତୁ ତୁମର ଆହ୍ୱାନକେ ତମେ ହରାଇ ନେଇଥିବ, ତୁମର ଆହ୍ୱାନରୁ ତୁମର ବୁଲାହଟକେ ତମେ ଦୂର ନେଇ କରିଥିବ। ଆଜି ଅନେକ ୟୁଥ୍ ମାନେ ତାଙ୍କର ଆହ୍ୱାନକେ ଦୂର କରିଦେଲେ। ପ୍ରଭୁ ଯେନ୍ ରିଜନ ଲାଗି ତାଙ୍କେ ଡାକଲେ ସେରୁ ସେମାନେ ଦୂର ହେଇଗଲେ। ଆଜି ପ୍ରଭୁ ସମସ୍ତଙ୍କର ନିମନ୍ତେ ଗୋଟେ ଗୋଟେ ପ୍ଲାନିଂ ଅଛି, ସେ ପ୍ଲାନିଂ ପୁରା କରିବେ ସମୟ ଅନୁସାରେ। ତମର ଜ୍ଞାନ ବୁଦ୍ଧିକେ ୟୁଜ୍ ନାଇଁ କର। କିଛି ଲୋକ ହଡ଼ବଡ଼ର ମାରେ ମ୍ୟାରେଜ କରିଦେଉଛନ୍, ପ୍ରଭୁଙ୍କର ଇଚ୍ଛା ନାଇଁ ଥିବା ସେ ଅନୁସାରେ ସେମାନେ ମ୍ୟାରେଜ କରିଦେଉଛନ୍। ନାଇଁ ପିଲା ଏକା ମତେ ଦରକାର, ମୁଇଁ ବିଷ ଖାଇଦେବି ନାଇଁଲେ ଠିକ୍ ଅଛି ଖାଇଦେ, ମକେ ଯେନ୍ତାର ବି ଦରକାର, ଏ ଟୁକିଲା ଏକା ମକେ ଦରକାର। ନେଲେ ମୁଇଁ ଗୋଟେ କଥା କହିବି, ତୁମେ ପ୍ରଭୁଙ୍କର ଲାଗି ଜିଉଛ କି ସେ ପିଲା ଟୁକି ଲାଗି ଜିଉଛ? ହଁ, ପ୍ରଭୁଙ୍କର ଲାଗି ଜିଉଛ ନା ଟୁକି ଲାଗି ବିଷ ଖାଇଦେବି ବୋଲୁଛ? ଏଇଟା ପ୍ରଭୁଙ୍କର ଲାଗି। ପ୍ରଭୁ ତମର ଲାଗି କ୍ରୁଶରେ ମରଲେ, ପ୍ରଭୁ ତମର ଲାଗି ବନେଇଛନ୍। ସେ ଝିଅ ଆସବା, ସେ ପୁଅ ଆସବା ଟାଇମ୍ ଅନୁସାରେ। କାଲି ଗୋଟେ ଝିଅ ଗୋଟେ ମିଷ୍ଟେକ୍ କଲା, ମୁଇଁ ତାକେ ଡାଇରେକ୍ଟ ଫୋନ୍ କଲି, ମୁଇଁ ତୋକେ ନିଜର ଭଉଣୀ ଭାବୁଛେ, ତୁଇ କାଣା ଏନ୍ତା ଜିନିଷ ମାନେ କରୁଛୁ?
ତାପରେ ସେ କହିଲା, ଆଜ୍ଞା, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ। ମୁଇଁ କହିଲି, ସବୁ ସମୟ ଅନୁସାରେ ହେବା, ୱେଟ୍ କର, ପ୍ରଭୁ ନିଶ୍ଚୟ ଯୋଗେଇବେ ଟାଇମ୍ ଅନୁସାରେ, ହଡ଼ବଡ଼ ନେଇ ହ, ପ୍ରଭୁ ରଖିଛନ୍ ସବକର ଲାଗି। ହାଲେଲୁୟା। ହେଲେ ହରବର ନାଇଁ ହ, ହରବର। ଯୋଷଫ କହୁଛେ, ଆଜ୍ଞା, ମତେ ଟିକେ ସ୍ମରଣ କର। ବାଇବଲ କହୁଛେ ସେ ଲୋକ ବି ପାସରି ଗଲା ପ୍ରଭୁ। ତାପରେ ଗୋଟେ ଟାଇମ୍ ଆସିଲା, ଫାରୋକେ ଗୋଟେ ସ୍ୱପ୍ନ ଦେଲେ। ସ୍ୱପ୍ନ ଦେଲା ପରେ ସମସ୍ତେ ଆସୁଛନ୍, କିଏ ବି ସେଟା କିଏ ସଲ୍ଭ ନାଇଁ କରିପାରବା, ସମସ୍ତେ କହି ନାଇଁ ପାରବା, ଡିଫିକଲ୍ଟ ସବୁ ବିଷୟକେ। ତାପରେ ସେ ବ୍ୟକ୍ତିକେ ଏକା ସ୍ମରଣ ହେଲା, ଆରେ ଜେଲରେ ମୋର ସ୍ୱପ୍ନ ଗୋଟେ ପୁଅ ଗୋଟେ ବ୍ୟକ୍ତି ଗୋଟେ ମତେ କହିଥିଲା, ସେ ବ୍ୟକ୍ତି ଅଛି ଆଜ୍ଞା, ତାକେ ଆଣବି କି? ଠିକ ଅଛି, ଆଣ। ତାପରେ ଲେଖା ଅଛି, ଯୋଷଫକେ ଗୋଟେ ବଢିଆ ବସ୍ତ୍ର ପିନ୍ଧିଲେ, ଭଲରେ ସାଫ ସୁତର କରି ରାଜାର ସାମ୍ନାରେ ଆଣା ହେଲା। ରାଜାକେ ଦେଖିଲା କି ଯୋଷଫ ନତ ହେଲା। ଆଉ ରାଜା ତାକେ ପଚାରିଲା, ମୁଇଁ ଶୁଣିଛେ ତୁଇ ସବୁ ବିଷୟ ସ୍ୱପ୍ନର ଅର୍ଥ କହୁଛୁ। ଯୋଷଫ ତାକେ ଗୋଟେ ବିଷୟ କହିଲା, ଆଜ୍ଞା, ମୋର ବୁଦ୍ଧି ମୋର ଜ୍ଞାନରେ ମୁଇଁ ନାହିଁ, ପରମେଶ୍ୱର ମତେ ଯଦି କଥା କହିବେ, ମତେ ସହାୟତା କରିବେ ବୋଲେ ମୁଇଁ ଗ୍ୟାରେଣ୍ଟି କହିପାରିବି। ଆଜି କିଛି ଲୋକ ଟିକେ ବାଇବଲର ଜ୍ଞାନ ପାଇଗଲେ ପରମେଶ୍ୱରକେ ଭୁଲି ଯାଉଛନ୍। ଆରୁ ମୁଇଁ ପ୍ରଚାର କରିଛେ ଯେ ମୁଇଁ ପ୍ରାର୍ଥନା କଲି ଯେ ସୁସ୍ଥ ହେଲା, ମୋର ଦ୍ୱାରା ହେସି। ଟିକେ ଜ୍ଞାନ ପାଇଗଲେ ପରମେଶ୍ୱରର ଶବ୍ଦକେ ଭୁଲି ଯାଉଛନ୍। Praise the Lord, hallelujah. ଏବେ କହୁଛେ ଯୋଷଫ, ପରମେଶ୍ୱର ଯଦି ମତେ ସାହାଯ୍ୟ କରିବେ ବେଲେ ମୁଇଁ କହିପାରିବି। ଯୋଷଫର ତିନିଟା ଗୁଣ ମୁଇଁ କହିବି। ଗୋଟେ ହଉଛି ବିଶ୍ୱାସ ତାର ଭିତରେ ବେଶୀ ଥିଲା। ସେକେଣ୍ଡ, ସେ ପରମେଶ୍ୱର ଠାରେ ବିଶ୍ୱସ୍ତ ଥିଲା। ଥାର୍ଡ, ତାର ସାକ୍ଷୀ ଜୀବନକେ ସେ ନେଇ ହରେଇ, ଶେଷ ପର୍ଯ୍ୟନ୍ତ ସେ ସାକ୍ଷୀ ଜୀବନରେ ଥିଲା। ୟୁଥ୍ ମାନେ ତାଙ୍କର ଜୀବନକେ ସାକ୍ଷୀ ଜୀବନ, ସାକ୍ଷୀମୟ ଜୀବନ କରବାର ଅଛି। ମୋର ପାଷ୍ଟର ମତେ ଗୋଟେ କଥା କହିଲେ, ତୋର ସାକ୍ଷୀ ଜୀବନକେ କେବେ ତୁ ନେଇ ହରେଇବୁ। ଆଜି ପତେ ବି ସେ ବିଷୟ ମତେ ମନେ ପଡ଼ସି। Hallelujah, hallelujah, Praise the Lord. ବୁଝୁଛନ୍ ମୋର କଥା? ତିନିଟା ଜିନିଷ ଯୋଷଫ ଭିତରେ ଥିଲା। ବିଶ୍ୱସ୍ତ ଥିଲା, ବିଶ୍ୱାସ ତାର ଭିତରେ ବେଶୀ ଥିଲା ପରମେଶ୍ୱର ପ୍ରତି। ଥାର୍ଡ, ସାକ୍ଷୀମୟ ଜୀବନ ଥିଲା। ବାଇବଲରେ ଲେଖା ଅଛି, ତାପରେ ଯୋଷଫ ଯେତେବେଳେ ତାର ସ୍ୱପ୍ନର ଅର୍ଥ ରିଭିଲ୍ କଲା, ବାଇବଲରେ ଲେଖା ଅଛି, ସେ ବ୍ୟକ୍ତିକେ ରାଜା କହିଲା, ଏପରି ଜ୍ଞାନୀ ବ୍ୟକ୍ତି ଆମେ କେନରେ ପାଇବୁ? ଏବେ ନେକ୍ସଟ ତୁଇ ମୋର ସ୍ଥାନରେ। ଏବେ ସେ ବ୍ୟକ୍ତି ସଦାପ୍ରଭୁ ଗୋଟେ ଟାଇମ ଅନୁସାରେ ତାକୁ ଉନ୍ନତ କଲେ, ଗୋଟେ ପୋଜିସନରେ ଆସିଲା। ଏବେ ତାର ଭାଇମାନେ, ଯେନ୍ ବାକ୍ୟ ଆମେ ପଢିଲୁ, ଏବେ ତାର ଭାଇମାନେ ତାଙ୍କ ନିକଟରେ କାଁଚି କି ଦୁର୍ଭିକ୍ଷ ପଡ଼ିଲା ସେ ଟାଇମରେ। ଖାଲି ମିଶରରେ ଏକା ଯୋଷଫର ଆକ୍ଚୁଆଲି ପରମେଶ୍ୱର ପ୍ଲାନିଂ ଥିଲା ଏଇଟା। ଆଜି ପ୍ରଭୁ ଆଗରୁ ଏଇଟା ଦୁର୍ଭିକ୍ଷ ଆସିବା ବୋଲି ଯୋଷଫର, ଇସ୍ରାଏଲର କୁଟୁମ୍ବ, ଜାକୁବର ଲୋକମାନେ ବଞ୍ଚବା ଲାଗି ଯୋଷଫକେ ଫାଷ୍ଟ ପରମେଶ୍ୱର ପଠେଇଥିଲେ। କାହିଁକି ସେରେ ଯୋଷଫ ଜ୍ଞାନ ସହିତ କାର୍ଯ୍ୟ କରିବା, ସବୁ ଖାଦ୍ୟ ରହିବା, ତାପରେ ସେମାନେ ଆସିବେ ଆର୍ ଇରେ ରହିବେ। ତାପରେ ଇମାନେ ରହିଗଲା ପରେ ଇସ୍ରାଏଲ ବଂଶ ବେଶୀ ବୃଦ୍ଧି ହେଲା। ତାପରେ ଆଉ ଗୋଟେ ଫାରୋ ଆସିଲା, ଯାହା ଯିଏକି ଯୋଷଫ କି ନେଇ ଜାନେ, ସେମାନେ ଏମାନକେ ଖଟେଇ ଦେଲେ କାମ। ତାପରେ ଏମାନକେ ବାହାର କରିବା ଲାଗି ପ୍ରଭୁ ମୋସେସକେ ବ୍ୟବହାର କଲେ। ପ୍ରଭୁ ଫାଷ୍ଟ ବଞ୍ଚେଇଲେ ଏମାନକେ, ବଡ଼ ଗୋଷ୍ଠୀ କରିଦେଲେ, ଯେନ୍ଟା କି ମିଶରରୁ ବି ଏମାନଙ୍କର ଗୋଷ୍ଠୀ ବେଶୀ ବଢ଼ିଗଲା। ଲାଷ୍ଟ ପ୍ରଭୁ ସେମାନକେ ବାହାର ବି କଲେ। ସେ ପରମେଶ୍ୱର ପ୍ଲାନିଂରେ ସବୁ ବିଷୟ ହେଲା। ହାଲେଲୁୟା। ଏବେ ବ୍ୟକ୍ତି ଉଚ୍ଚ ସ୍ଥାନ ଗଲା, ତାର ଭାଇମାନକେ ଆମେ ବେଲେ କାଣା କରିଥିତୁ? ମାନେ ଖାଇବ, ମକେ ମାରବ, ମକେ ସୁଟ୍ କରବ, ମକେ ଏଇଟା କରବ, ଯାଅ ବୋଲିଥିତ। କିନ୍ତୁ ତାର ଭିତରେ ଗୋଟେ ଦୟା ଥିଲା ତାର ଭାଇ। ସେ ଜାଣିଥିଲା ଏଇଟା ଇମାନେ ଏଇଟା ପରମେଶ୍ୱରର ସାହାଯ୍ୟରେ ମୁଁ ଏଇ ଜାଗାରେ ଆସିଛେ, ମୋର ଭାଇମାନେ ଗୋଟେ ମାଧ୍ୟମ ଥିଲେ ମୋର ଲାଗି। ବେଲେ ବେଲେ ତମକେ ଠିକ କରବା ଲାଗି ପରମେଶ୍ୱର ତମର ନିଜର ଲୋକକେ ୟୁଜ୍ କରବେ। ତମକେ ଟିକେ ମାରନ୍, ତମକେ ଟିକେ ଖରାପ କଥା କହନ୍, ତମର ଟିକେ ଘମଣ୍ଡ, ତମର ଯେନ୍ ଜ୍ଞାନ ଟିକେ ଭାଙ୍ଗବାର ଅଛି। ସେଥିଲାଗି ବେଲେ ବେଲେ ତମର ଘର ଭିତରେ ହେଇପାରେ ତମର ସ୍ତ୍ରୀ ବି ହେଇପାରେ, ତମର ସ୍ୱାମୀ ବି, ପ୍ରଭୁ ୟୁଜ୍ କରସନ୍ ତମେ ଠିକ ହେବା ଲାଗି। ଏ ବ୍ୟକ୍ତି କେ ତାପରେ ଆଇଲା ପରେ ସେ କହୁଛେ, ଆଉ ଥରେ ସେ ବାକ୍ୟ ପଢ଼ ଦିଅ। ଏବେ ସେ ବ୍ୟକ୍ତି କହୁଛେ କି, ଆଜ୍ଞା ପଢ଼ିଦେବା ଏଥିରେ 45ର 8 ପଦରେ।
ଏ ନିମନ୍ତେ ତୁମେମାନେ ଯେ ମୋତେ ଏ ସ୍ଥାନକୁ
ଏ ନିମନ୍ତେ ତୁମେମାନେ ମତେ ଏ ସ୍ଥାନକୁ ଆଣିଲ, ତାହା ନୁହେଁ, ପରମେଶ୍ୱର ଆଣି ଅଛନ୍ତି।
ତାହା ନୁହେଁ, ପରମେଶ୍ୱର ପୁଣି ସେ ମୋତେ ଫାରୋଙ୍କର ପିତା ଓ ତାଙ୍କ ଗୃହର ପ୍ରଭୁ ଓ ସମସ୍ତ ମିଶର ଦେଶର କର୍ତ୍ତା କରିଅଛନ୍ତି।
ହାଲେଲୁୟା। ଏବେ କହୁଛେ, ପରମେଶ୍ୱର ମତେ ଆଣି ଅଛନ୍ତି, ତମମାନେ ନାଇଁ ସେ। ଏଇଟା ଗୋଟେ ଯୋଜନା ଥିଲା, ଗୋଟେ ପ୍ଲାନିଂ ଥିଲା, ତମର ଦ୍ୱାରା ମୁଁ ଏଇ ଜାଗାରେ ପହଞ୍ଚିଲି, କିନ୍ତୁ ଏଇଟା ମେନ୍ ହସ୍ତ ପରମେଶ୍ୱର ଥିଲା। ତାର ଭାଇମାନକେ ଦେଖିଲା କି ଆମେ ଏନ୍ତା ପ୍ରେମ କରିପାରବ? ଆଜି ମୁଇଁ ତମକୁ ଗୋଟେ କଥା କହୁଛେ, ତମର ଲାଇଫରେ ତମକେ ମୁଇଁ ଏକ୍ଜାମ୍ପଲ କରୁଛେ। ମୁଇଁ ନାଇଁ କେ ତମର ବିରୋଧରେ ଗୋଟେ କଥା କହିଦେଲି, ହେଲା। କାଣା ତମ ନା? ତପୁ। ଗରମ କି? ତ ତପ ବିରୋଧରେ ମୁଇଁ ଗୋଟେ କଥା କହିଲି, ସେଟା ଲୁକିକିନା ବିମୋଦ ଆଜ୍ଞାର ମୁଇଁ କଥା ହେଲ, ହେଲା। ମୁଇଁ ବିମୋଦ ଆଜ୍ଞା କହିଲି, ତପ ବନା ଲୋକ ନାଇଁ ସେ, ତମେ ଭଲ ଥିବ, ତଥାପି ମୁଇଁ ତମକେ ବିମୋଦ ଆଜ୍ଞା ଭିତରେ ଚୁଗଲି କରୁଛେ, ବେକାର ଲୋକ, ହେଲା, ଖୁବ୍ ଚୋରନିଟା, ଖୁବ୍ ଖାଇସି, ଖୁବ୍ ଇଟା, ଖୁବ୍ ସେଟା। ମୁଇଁ ତମ ଗୋଟେ ବ୍ୟାଡ୍ କଥା ମାନେ ବି ମୁଇଁ କହିଲି। ଆଉ ବିମୋଦ ଆଜ୍ଞା ଏ ବିଷୟ ଜାନିଛନ୍। ତାପରେ ଏଇ ପ୍ରକାର ହେଲା, ତମେ ସେ ବିଷୟକେ ଜାଣିଦେଲ। ମତେ କହ, ମତେ ଦେଖିଲେ ସମାନ ପ୍ରେଜ ଲର୍ଡ କହିବ? ଆଁ, କାଁ ଅଛି?
ରାଗ ଲାଗବା।
ଏଁ?
କହିବାର କଥା ଯେ ରାଗ ଲାଗବା ଟିକେ।
ହଁ। Okay, hallelujah.
Hallelujah.
ନାଇଁ ଯାଇପାର, କିନ୍ତୁ ଯୋଷେଫ ଏତ୍କି ବିଷୟ ହେଲା ପରେ ବି ତାର ଭାଇମାନକେ ସେ ପ୍ରେମ କଲା। ଜାଣିଛ ତ, ମୁଇଁ ଅନେକ ଲୋକମାନେ, ପ୍ରଭୁ ମୋର ସାକ୍ଷୀ, ମୋର ବିରୋଧରେ ବି ଅନେକ ଲୋକମାନେ କହିଲେ, କିନ୍ତୁ ମୁଇଁ ତଥାପି ତାଙ୍କେ ଦେଖିଲେ ଆଜି ବି ମୁଇଁ ମିଶୁଛେ, ଆଜି ବି ସେ ସମାନ ପ୍ରେମ। ପ୍ରଭୁ ମୋର ସାକ୍ଷୀ, ମୁଇଁ ଠକବାର ନାହିଁ ତମ ଠାରେ। ମୁଇଁ ସମାନ, ତମେ ବି ମୋତେ ଯଦି କହିବ, ମୁଇଁ ତମକେ ନେକ୍ସଟ ଟାଇମ୍ ଦେଖିବି, ମୋତେ ସମାନ ସେ ସମାନ ଆକା ମୁଇଁ ପ୍ରେଜ ଲର୍ଡ କହିବି। ତମେ ମୋର ପ୍ରତି ଦୂର ହେଇଗଲେ ବି ଏନ୍ତା ଜୀବନ କର, ସେ ତମ ଠାରୁ ଦୂର ହେଲେ ତମେ କେବେ ତାର ପ୍ରତି ଏ ପ୍ରକାର ଖରାପ ବିଷୟ ନେଇ କର। ଏଇଟା ଖ୍ରୀଷ୍ଟଙ୍କ ଆଚରଣ। ଏଇଟା ପ୍ରଭୁ କହିଲେ, ଯେମାନେ ତମମାନକେ ପ୍ରେମ କରୁଛନ୍ ସେମାନକେ ତମମାନେ ପ୍ରେମ କଲେ କିଛି ଫାଇଦା ନାହିଁ ନା। ଯିଏ ତମମାନକେ ପ୍ରେମ ନେଇ କରେ ସେମାନକେ ତୁମେ ପ୍ରେମ କର। ଏଇଟା ହଉଛି ଖ୍ରୀଷ୍ଟୀୟ ଚରିତ୍ର ରହିଛି। ହାଲେଲୁୟା। ଏଇଟା ଖ୍ରୀଷ୍ଟିଆନ ଚରିତ୍ର। ବିଜାତି ମାନେ ବି ସେନ୍ତା କରସନ୍। ମୋକେ ମଉସ ଦେଲା ଆଜ୍ଞା, ଆର୍ ମୁଇଁ ତାକେ ପ୍ରେମ ନାଇଁ କରିବି କା? ମୋକେ ଗଲେ କୁକୁଡ଼ା ମାରି ଦଉଛେ ଆଜ୍ଞା, ଦେଶୀ କୁକୁଡ଼ା, ଆର୍ ମୁଇଁ କେନ୍ତା ଛାଡ଼ିବି ଆଜ୍ଞା? ତମେ ହେନ୍ତା ନାଇଁ କହନ। ବାକି ପଡ଼ୋଶୀ ତମକେ ନେଇ ଦିଏ ତାକେ, ସେ ବଡ଼ା କୁକୁରଟା ମାନେ ଭଲ ଲୋକ ମାନେ ନାଇଁ ସେ। ଆମର ଶବ୍ଦ ଆମେ ବିଜାତି ପରା ଭଲରେ ୟୁଜ୍ କରନ୍ ପ୍ରଭୁଙ୍କ ଚରିତ୍ରକେ। ପ୍ରଭୁ ଏଇଟା କହିଲେ, ମୁଇଁ ନାଇଁ କହିବାର, ବାଇବଲରେ ଲେଖା ଅଛି ବେଶ। ହାଲେଲୁୟା। ଯୋଷେଫର ଜୀବନରେ ବିଶ୍ୱସ୍ତ ଥିଲା, ବିଶ୍ୱାସ ପରମେଶ୍ୱର ପ୍ରତି ବେଶୀ ବିଶ୍ୱାସରେ ଥିଲା, ପରମେଶ୍ୱର ପ୍ରତି ବେଶୀ ବିଶ୍ୱସ୍ତରେ ଥିଲା। ଆର୍ ଥାର୍ଡ ଥିଙ୍ଗ, ତାର ସାକ୍ଷୀମୟ ଜୀବନକେ ସେ ନେଇ ହରେ। ଲାଷ୍ଟ ପତେ ସେ ଭଲରେ ଚାଲା। ପ୍ରଭୁ ତାକେ ଗୋଟେ ସମୟ ଆସିଲା, ଗୋଟେ ଉଚ୍ଚ ସ୍ଥାନରେ ତାକେ ରଖିଲେ। ତାର କଥା ସବୁ ମାନିଲେ, ତାର ଗୋଟେ ଶବ୍ଦ କହିଲେ ସବୁ ହଉଥିଲା। ଏଇ ପ୍ରକାର ସ୍ଥାନ, ଏଇ ପ୍ରକାର ପୋଜିସନରେ କେନ୍ରୁ ଷ୍ଟାର୍ଟ ହେସି? ତଲୁ ଷ୍ଟାର୍ଟ ହେସି, ତାପରେ ପ୍ରଭୁ ଉପରକେ ଆଣସନ୍। କିଛି ଲୋକମାନେ ତଲକେ ଯିବା ଲାଗି ଇଚ୍ଛା ନାଇଁ କର। ଗୋଟେ ପାଷ୍ଟର ଗୋଟେ କହୁଥିଲା ଗୋଟେ ଝିଅ ବିଷୟରେ। ଗୋଟେ ଝିଅ ଥିଲା, ସେ ଗୀତ ଗାଇବା ଲାଗି ବେଶୀ ଇଚ୍ଛା କରୁଥିଲା। ଆରୁ ମୁଁ ୟୁଟ୍ୟୁବରେ ସେ ପାଷ୍ଟର ପ୍ରଚାର ଦେଖୁଥିଲି, ଆଉ ସେ ପାଷ୍ଟର କହୁଥିଲା ଗୋଟେ ଝିଅ ଗୀତ ଗାଇବା ଲାଗି ବେଶୀ ଇଚ୍ଛା କରେ। ତ ସେ ପାଷ୍ଟର ପଚାରିଲା, ଓକେ, ଠିକ୍ ଅଛି, ଗାଅ, କିଛି ପ୍ରୋବ୍ଲେମ୍ ନାହିଁ। ତ କହୁଥିଲା, ନାଇଁ ଆଜ୍ଞା, ମୁଇଁ ଷ୍ଟେଜରେ ଆସିକରି ଗାଇବାର ଅଛି ବୋଲି ସେ ଝିଅ କହିଲା। ପାଷ୍ଟର ପଚାରିଲା, ଠିକ୍ ଅଛି, ତୁଇ ତଲରେ ଗାଇଲେ କାର ଲାଗି ଗାଇବୁ? ପ୍ରଭୁଙ୍କର ଲାଗି। ଉପରେ ଗାଇଲେ ପ୍ରଭୁଙ୍କର ଲାଗି। ତ ସେ ନାଇଁ ଗାଅ, ଉପରେ କାଣା ଅଛି? ବୁଝୁଛନ୍ତି ତ ମୋର କଥା? ନାଇଁ ଆଜ୍ଞା, ଉପରେ ଟିକେ ଆଇଲେ ତ ସବୁ ଲୋକ ମକେ ଦେଖିବେ ମୁଇଁ କେନ୍ତା ଗାଇସି ଯେ। ଇରେ ଆଇଲେ ସିନା ଜଣା ପଡ଼ବା ମୁଇଁ ଟିକେ କେନ୍ତା ଲୋକ। ଅନେକ ଲୋକମାନଙ୍କର ଦୁର୍ବଳ ଏଇଟା ଅଛି, ମଜାକ ନାଇଁ କରବାର। ଲୋକମାନେ ସ୍ଥାନକେ ପହଞ୍ଚିବା ଲାଗି ନିଜର ସବୁ ଜିନିଷ ଈର୍ଷା କ୍ରୋଧରେ ଅଛନ୍। ବିଲିଭ ନାଇଁ କରବେ, ନୂଆ ଲୋକ ଗୋଟେ ଇନେ ଆମେ ଠିଆ କରିଦେମୁ, ଲୋକମାନେ ମତେ ରାଗ ହଉଛନ୍, ମତେ ଈର୍ଷା କରୁଛନ୍, ତମେ ନୂଆ ଲୋକକେ ଦେବ। କଏନ୍ର ଆତ୍ମା ଏବେ ବି ତାଙ୍କର ଭିତରେ ଘୁରୁଛି। ସେମାନେ ପଶ୍ଚାତାପ କରବାର କଥା, ପ୍ରଭୁ ମତେ କଏନ୍ର ଆତ୍ମା ବାହାରୁଛି, ପ୍ରଭୁ ମତେ କ୍ଷମା କର। ତାର ଭାଇ କେ ପ୍ରଭୁ ତାର ନୈବେଦ୍ୟକେ ଗ୍ରହଣ କଲା କେ କଏନ୍ ଈର୍ଷା କଲା। ଯେତେବେଳେ ଗୋଟେ ବ୍ୟକ୍ତି ଆଗକେ ବଢୁଛେ, ଈର୍ଷା ନାଇଁ କର, ତମେ ପ୍ରାର୍ଥନା କର, ତେବେ ପ୍ରଭୁ ତମମାନକେ ବି ଆଗକେ ବଢେଇବେ। ହାଲେଲୁୟା। ଲାଗି ଇରେ ଆଜି ଅନେକ ଲୋକମାନକେ ଗୋଟେ ଜିନିଷ ଦେଖିଛେ, ସେମାନେ ଏଇ ସ୍ଥାନକେ, ଷ୍ଟେଜକେ ଆଇବା ଲାଗି, ଷ୍ଟେଜରେ କହିବା ଲାଗି, ଷ୍ଟେଜରେ ସେମାନେ କଥା କହିବା ଲାଗି ତାଙ୍କେ ଭଲ ଲାଗ୍ସି। ନତ ହୁଅ, ପ୍ରଭୁ ଉନ୍ନତ କରିବେ। Hallelujah, hallelujah, praise the Lord. ସେଥିଲାଗି କେବେ ବି ସେନ୍ତା ନେଇ ଖୋଜ, ଷ୍ଟେଜରେ ଆସିବି ଆଜ୍ଞା, ତଲେ ଫାଷ୍ଟ ରହନ୍, ତଲେ ସବୁ କାମ କରନ୍, ପ୍ରଭୁ ତମମାନକେ ଦିନେ ଆନବେ, କିଏ ବି ରଖି ନେଇ ପାରେ ସେ ଟାଇମ୍ରେ। ମୁଁ ଆଶା କରୁଛି ଭଲରେ ବାକ୍ୟ ବୁଝିଥିବେ। ଯୋଷେଫର ଜୀବନରେ ସେ ଏଇ ପ୍ରକାର କାର୍ଯ୍ୟ କରିଥିଲା। ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତରେ ରୁହନ୍ତୁ, ଛୋଟିଆ ଛୋଟିଆ ବିଷୟରେ ବିଶ୍ୱସ୍ତ ରୁହନ୍ତୁ, ପ୍ରଭୁ ବଡ଼ ବିଷୟକୁ ଦେବେ। ବିଶ୍ୱାସ କର, ପ୍ରଭୁ ମୋର ଲାଗି ଗୋଟେ ପ୍ଲାନିଂ ରଖିছে, ଯୋଜନା ରଖିছে ପ୍ରଭୁ, ମୁଇଁ ବିଶ୍ୱାସ କରୁଛେ ଗୋଟେ ସମୟ ଆସବା, ତୁମେ ସେ ଅନୁସାରେ କାର୍ଯ୍ୟ କରିବ। ଏଇ ଯେନ୍ ପରିସ୍ଥିତି ମୁଇଁ ଦେଖୁଛେନ୍, ଯେନ୍ ଅଭାବ ମୋର ଲାଇଫରେ, ମୋର ଫ୍ୟାମିଲିରେ, ମୋର ଯିବା ରାସ୍ତାରେ, ମୋର ଯେନ୍ମାନେ ମୋର ସହିତ ମିଲନରେ ଅଛନ୍, ସେ ସମୟରେ ମୁଁ ଯେନ୍ ଖରାପ ପରିସ୍ଥିତି ଦେଖୁଛେ ପ୍ରଭୁ, ଏଇଟା ତୁମର ପ୍ଲାନିଂ ଏ, କିନ୍ତୁ ମୁଇଁ ବିଶ୍ୱସ୍ତ ଥିବି ବେଲେ ପ୍ରଭୁ ମୋତେ ସାହାଯ୍ୟ କରିବେ। ତୁମର ଜୀବନକେ ସାକ୍ଷୀମୟରେ ଉପଯୋଗ କର। ପ୍ରଭୁ ସମସ୍ତଙ୍କର ଲାଗି ଗୋଟେ ଗୋଟେ ପ୍ଲାନିଂ ରଖିଛନ୍ତି, ପ୍ରଭୁ ଟାଇମ୍ ଅନୁସାରେ ସେଟାକେ ପୁରା କରିବେ। ହାଲେଲୁୟା। ବୁଝିପାରିଲେ ତ? ପ୍ରଭୁ ଆଶୀର୍ବାଦ କରନ୍ତୁ ବାକ୍ୟ ଦ୍ୱାରା।